ପାଗରେ ହେଲା ବଡ଼ ପରିବର୍ତ୍ତନ। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ଏନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଓଡ଼ିଶା ସଂଲଗ୍ନ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ଉପର ଦେଇ ଆଉ ଗୋଟିଏ ଟ୍ରପ୍ ଲାଇନ୍ ଯାଇଛି। ଏହାର ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି। ଆସନ୍ତା 13 ତାରିଖ ଯାଏ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଇଦେଇଛି। ବିଶେଷ କରି ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହେବ ବୋଲି ଆଲର୍ଟରେ ରହିଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳି ନପାରେ। କାଲି ପରେ ଏହାକୁ ନେଇ ଅଧିକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ, ଆଉ ଜଣାପଡ଼ିବ ଏହାର ପ୍ରଭାବ ଓଡ଼ିଶା ଉପରେ କେମିତି ପଡ଼ିବ। ପୂର୍ବରୁ କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ନେଇ ଅନୁମାନ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ।
ବିଶେଷ କରି ଆଗାମୀ 24 ଘଣ୍ଟାରେ ସାରା ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଅପରାହ୍ନରୁ ରାତି ମଧ୍ୟରେ ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ନେଇ ଆଲର୍ଟ ମଧ୍ୟ ଜାରି କରିଛି। ଇଏ ହେଉଛି 24 ଘଣ୍ଟାର ଚିତ୍ର। 24 ଘଣ୍ଟାରେ ଆମେ ଯଦି ନଜର ପକାଇବା, ଉତ୍ତର ଓଡ଼ିଶା, ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଝଡ଼ ପବନର ପ୍ରଭାବ ମଧ୍ୟ ଅଧିକ ରହିବ। ତେବେ କେତେ ରହିବ ଯାହା କୁହାଯାଉଛି, ଆପଣ ଯେଉଁ ରେଡ୍ ଚିହ୍ନ ଗୁଡ଼ିକ ଦେଖିପାରୁଥିବେ, ସେ ରେଡ୍ ଚିତ୍ରିତ ଅଞ୍ଚଳ ଗୁଡ଼ିକରେ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ରହିବା ସହ ଝଟକା ପବନ 60ରୁ 65 କିଲୋ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଜନିତ ଝଡ଼ ପବନ ରହିବାକୁ ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଅର୍ଥାତ୍ ଉପକୂଳ, ଦକ୍ଷିଣ ଉପକୂଳକୁ ଯଦି ଆମେ ନଜର ପକାଇବା, ବର୍ଷାର ବିସ୍ତୃତି ସାମାନ୍ୟ କମ୍ ରହିବ। ଯଦିଓ ଘଡ଼ଘଡ଼ି ବିଜୁଳି ଜନିତ ଝଡ଼ ପବନ ହେବାର ଆଶଙ୍କା ରହିଛି, କିନ୍ତୁ ପଶ୍ଚିମ ଆଭ୍ୟନ୍ତରୀଣ ତୁଳନାରେ ଆମେ ଯଦି କହିବା ସାମାନ୍ୟ କମ୍ ରହିବ, ଯାହା ବଳବତ୍ତର ରହିବ। ଆମେ ଯଦି ଦେଖିବା 9 ତାରିଖ ସକାଳ 8:30 ପର୍ଯ୍ୟନ୍ତ, 9 ତାରିଖରେ ଆମେ ମଧ୍ୟ ଚିତ୍ର ଦେଖୁଛେ। 9 ତାରିଖରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ଓଡ଼ିଶା ଶୁଖିଲା ରହିବ, ଅର୍ଥାତ୍ ସେଠି ଦିନରେ ଖରା ଗରମ ଆମେ ଯଦି କହିବା ବଳବତ୍ତର ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି ଯେ ଆଗାମୀ 3 ଦିନ ଭିତରେ ଆମେ ଯଦି କହିବା ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇପାରେ। ତେଣୁ ଏଇ ଯେଉଁ ଗ୍ରୀନ୍ ପ୍ୟାଚ୍ଟି ଆପଣ ଦେଖୁଛନ୍ତି, ଏଇ ଗ୍ରୀନ୍ ପ୍ୟାଚ୍ରେ ଖରା ଗରମ ହନ୍ତସନ୍ତ କରିବ ବା ସାଧାରଣ ଲୋକେ ଏଇ ଗ୍ରୀନ୍ ପ୍ୟାଚ୍ ଅଞ୍ଚଳ ଗୁଡ଼ିକରେ ସନ୍ତୁଳି ହେବେ। ଏହା ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଝଡ଼ ପବନ ସାଙ୍ଗକୁ ବର୍ଷା ରହିବ, ତା ସାଙ୍ଗକୁ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟ ହାଲୁକା ବର୍ଷା ଛିଟା ଦେଖିବାକୁ ମିଳିପାରେ କାଳବୈଶାଖୀର ପ୍ରଭାବରେ।
ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପକ୍ଷରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ବର୍ତ୍ତମାନ ଓଡ଼ିଶା ସଂଲଗ୍ନ ଛତିଶଗଡ଼ ଉପରେ, ତା ଉପରେ ଦେଇ ଆଉ ଗୋଟେ ଟ୍ରପ୍ ଲାଇନ୍ ଯାଇଛି, ଯାହାଫଳରେ କାଳବୈଶାଖୀ ଜନିତ ବର୍ଷା କିଛି ସ୍ଥାନରେ ଲାଗି ରହିଛି। କିନ୍ତୁ ଏମିତି ପାଗ ପରିବର୍ତ୍ତନ ହେବା ଯେଉଁ ସ୍ଥିତି କଥା କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତାହା 13 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଅନୁମାନ ରହିଛି। ଏବଂ ଅନ୍ୟପକ୍ଷରେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିନପାରେ। କାଲି ପରେ ଏହାକୁ ନେଇ ଅଧିକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ, ଆଉ ଜଣାପଡ଼ିବ ଏହାର ପ୍ରଭାବ ଓଡ଼ିଶା ଉପରେ କେମିତି ପଡ଼ିବ। ପୂର୍ବରୁ କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ନେଇ ଅନୁମାନ କରିଥିଲେ। ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ ପାଗରେ ଟିକେ ପରିବର୍ତ୍ତନ ହେବ, ଯେହେତୁ ଗତକାଲିଠାରୁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇପାରେ। ଟ୍ରପ୍ ଲାଇନ୍ ପ୍ରଭାବରେ ମଧ୍ୟ ବର୍ଷା ହୋଇପାରେ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏ ପ୍ରଭାବ ବିଶେଷ ଭାବରେ ପରିଲକ୍ଷିତ ହେବ ଆସନ୍ତାକାଲି ପରେ। ବିଶେଷ ଭାବରେ ଏହାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ପଡ଼ିବ, କେମିତି ମାତ୍ରାରେ ପଡ଼ିବ, ସେ ସବୁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଆସନ୍ତା 13 ତାରିଖ ଯାଏ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି ଏବଂ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ବିଶେଷ କରି ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକୁ ଅଧିକ ପ୍ରଭାବିତ କରିବ ବୋଲି ଆଲର୍ଟ ରହିଛି। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିନପାରେ। କାଲି ପରେ ଏହାକୁ ନେଇ ଅଧିକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ।